ହମଲା ପରେ ବଦଲା ପାଇଁ ହଲଚଲ ଭାରତ। ମୋଦି ରାଜନାଥ ଆଲୋଚନା, ସୀମାରେ ଗୁଳି ବିନିମୟ। ବାହୁବଳୀ ରାଫେଲ ପାଇଁ 63,000 କୋଟିର ଡିଲ୍। 16 ପାକ୍ ୟୁଟ୍ୟୁବ୍ ଚ୍ୟାନେଲ ବ୍ୟାନ୍। ବିବିସି ଇଣ୍ଡିଆ ମୁଖ୍ୟଙ୍କୁ ନୋଟିସ୍। ଟ୍ରାକ୍ ହେଲା ଆତଙ୍କୀଙ୍କ ଠିକଣା। ଏନ୍ଆଇଏର ଖୁଲାସା, ହାତ ମିଳାଇଛନ୍ତି ଲୋକାଲ। ଆତଙ୍କବାଦ ବିରୋଧରେ ଓମାରଙ୍କ ଗର୍ଜନ। ସମ୍ଭାବ୍ୟ ଷ୍ଟ୍ରାଇକ୍ ଆଶଙ୍କା, ଟେରର ଲଞ୍ଚପ୍ୟାଡ୍କୁ ଖାଲି କରୁଛି ପାକିସ୍ତାନ। ଆତଙ୍କବାଦୀଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ପ୍ରକ୍ରିୟା। ଦେଶ ଛାଡ଼ିଲେ ବିଲାୱାଲଙ୍କ ପରିବାର। ଅନ୍ତର୍ଜାତୀୟ ସ୍ତରରେ ଯାଞ୍ଚ ପାଇଁ ପାକ୍ ପ୍ରତିରକ୍ଷା ମନ୍ତ୍ରୀଙ୍କ ଦାବିକୁ ଚୀନର ସମର୍ଥନ। ଭାରତ ସହ ଯୁଦ୍ଧ ନ କରିବାକୁ ସେହବାଜକୁ ଭାଇ ନୱାଜଙ୍କ ପରାମର୍ଶ। ସେପଟେ ସେନା ଛାଡ଼ୁଛନ୍ତି ପାକ୍ ସୈନିକ। ପାକିସ୍ତାନ ବିରୋଧରେ ନିଅ ଆକ୍ସନ। ଆଗ୍ରେସିଭ ମୋଡ୍ରେ ରାଜନେତା, କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଦେଶ ପାଇଁ ଦଳମତ ନିର୍ବିଶେଷରେ ଓଡ଼ିଶା ନେତାଙ୍କ ସ୍ୱର ଏକ। ପେହଲଗାଁଓ ଆକ୍ରମଣ ଘଟଣାକୁ ନେଇ ପିସି ସଭାପତିଙ୍କ ପ୍ରଶ୍ନ, ଭାରତ ଭୂମିରେ ହିନ୍ଦୁ ଶବ୍ଦ କାହିଁକି ବ୍ୟବହାର କଲେ ଆତଙ୍କୀ? ସିପିଆଇର ପ୍ରତିବାଦ, ଭୁବନେଶ୍ୱର ଷ୍ଟେସନରେ ଫ୍ଲାଗ ମାର୍ଚ୍ଚ। ରାଜ୍ୟ କଂଗ୍ରେସକୁ ଶକ୍ତିଶାଳୀ କରିବାକୁ ଭକ୍ତଙ୍କ ନୂଆ ଷ୍ଟ୍ରାଟେଜି। ଦେଢ଼ ମାସରେ ପ୍ରସ୍ତୁତ କରାଯିବ 500 ନୂଆ ବିପ୍ଳବୀ। ପଦପଦବୀର ଲୋଭ ନୁହେଁ, ଦଳ ପ୍ରତି ସମର୍ପିତ ହୋଇ କାମ କରିବାକୁ ଅପିଲ। ଅନୁଗତ, ଉଚ୍ଚଶିକ୍ଷିତ ଏବଂ ଉତ୍ସର୍ଗୀକୃତ ବ୍ୟକ୍ତିଙ୍କୁ ମିଳିବ ସୁଯୋଗ। ଜିଲ୍ଲା ସଂଗଠନକୁ ମଜବୁତ କରିବେ ନୂଆ ପ୍ରତିଭା। ବିଧାନସଭା, ଲୋକସଭା କ୍ଷେତ୍ରରେ ବି ନେବେ ଦାୟିତ୍ୱ। ଓସେପା କାର୍ଯ୍ୟାଳୟରେ ମହାଭାରତ। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଅଭିଯୋଗ ଶୁଣାଣି ପାଲଟିଲା ପ୍ରତିବାଦ ସଭା। ପାରଦର୍ଶୀ ପୋର୍ଟାଲରେ ଗରିବ ପିଲାଙ୍କୁ ଆଡମିସନ ନ ମିଳିବାରୁ ହଙ୍ଗାମା। କଥା ନ ଶୁଣିବାରୁ ଅଭିଭାବକ ମହାସଂଘ ସହ ମିଶି ଅଭିଭାବକଙ୍କ ଧାରଣା। ଅଧିକାରୀଙ୍କୁ ରୁମ୍ରୁ ବାହାରକୁ ଛାଡ଼ିଲେନି। ଶୀଘ୍ର ସମାଧାନ ପ୍ରତିଶ୍ରୁତି ପରେ ଥମିଥିଲା ଉତ୍ତେଜନା। ପାଣିରେ ପଡ଼ିଲା ବର୍ଷ ବର୍ଷର ପରିଶ୍ରମ। ସିଲାବସ୍ ବାହାରୁ ପ୍ରଶ୍ନ। ଓଏସ୍ଏସ୍ସି ପରୀକ୍ଷାରେ ବଡ଼ ତ୍ରୁଟି। କମିଶନ ଅଫିସ ଆଗରେ ହୋହାଲ୍ଲା। ପୁଲିସ ପରୀକ୍ଷାର୍ଥୀ ମୁହାଁମୁହିଁ ସ୍ଥିତି। ଆସନ୍ତା 4ରେ କମିଶନଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଶୀଘ୍ର ସମାଧାନ କରି ପୁଣି ପରୀକ୍ଷା ପାଇଁ ଦାବି। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଅବାନ୍ତର ଯୁକ୍ତି ବର୍ଷିଲା ବିଜେଡି। କହିଲା, ଡବଲ ଇଞ୍ଜିନ୍ ଡବଲ ସଜା। ଆଜି ବାହୁଡ଼ିବେ ମା। ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ଯାତ୍ରାର ଅନ୍ତିମ ଦିବସ। ବାପଘରୁ ଲୀଳାଖେଳା ସାରି ଫେରିବେ ମନ୍ଦିର। ମଧ୍ୟରାତ୍ରିରେ ଅନୁଷ୍ଠିତ ହେବ ନୀତିକାନ୍ତି। 26 ଦିନ ଧରି ଅସ୍ଥାୟୀ ମଣ୍ଡପରେ ଚାଲିଥିଲା ପୂଜାର୍ଚ୍ଚନା। ମେଲାଣି ଦେବାକୁ ପ୍ରସ୍ତୁତ ଭାରଥୋର। ଶୋଭାଯାତ୍ରାରେ ସାମିଲ ହେବେ 1 ଲକ୍ଷରୁ ଅଧିକ ମାନସିକଧାରୀ। ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଏବଂ ସକାଳେ ଖରା, ସନ୍ଧ୍ୟାରେ ବର୍ଷା। ରାଜ୍ୟରେ ଅସମ୍ଭାଳ ତାତି ସହିତ ଲାଗି ରହିଛି କାଳବୈଶାଖୀ। 5 ଦିନ ଯାଏଁ ପାଗରେ ନାହିଁ ପରିବର୍ତ୍ତନ। ଝଡ଼ ବର୍ଷା ନେଇ 5 ଜିଲ୍ଲାକୁ ଅରେଞ୍ଜ ସହିତ 25 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବହିପାରେ 50ରୁ 60 କିଲୋମିଟର ବେଗରେ ପବନ। ଆଜି ପାରଳାଖେମୁଣ୍ଡିରେ ସର୍ବାଧିକ 49.8 ଡିଗ୍ରୀ ତାପମାତ୍ରା ରେକର୍ଡ।